ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଠଗଡ଼ର ଭାରତୀୟ ଜନତା ପାର୍ଟି ଦ୍ୱାରା ଆୟୋଜିତ ଏ ବିଶାଳ ମିଶ୍ରଣ ପର୍ବରେ ମଞ୍ଚରେ ଉପସ୍ଥିତ ଥିବା ଭାରତବର୍ଷର ବର୍ଷିୟାନ ନେତା, ଆମ କଟକର ଲୋକସଭା ସଦସ୍ୟ, ସପ୍ତମ ଥର ପାଇଁ ଲୋକସଭାକୁ ଯାଇକି ଆମ ରାଜ୍ୟ ଆମ ଦେଶର ସୁନାମ କରିଥିବା ସମ୍ମାନନୀୟ ଭର୍ତ୍ତୃହରି ମହତାବ ମହାଶୟ, କଟକ ସଦରର ବିଧାୟକ ବନ୍ଧୁ ପ୍ରକାଶ ସେଠୀ, ଆମର ଜିଲ୍ଲାର ସଭାପତି ଆଦରଣୀୟ ରାମନାରାୟଣ ମହାନ୍ତି, ଆମର ଏ ଅଞ୍ଚଳର ଆଠଗଡ଼ର ଲଢୁଆ ସାଥୀ ମୋର ଅତ୍ୟନ୍ତ ପ୍ରିୟ ସାନ ଭାଇ ଅଭୟ ବାରିକ, ମଞ୍ଚରେ ଉପସ୍ଥିତ ଥିବା ବାଙ୍କିର ଆମର ବିଧାନସଭା ପ୍ରାର୍ଥୀ ତୁଷାରକାନ୍ତି ଚକ୍ରବର୍ତ୍ତୀ ବୁଲୁ ବାବୁ, ଆମର ଦଳର ବରିଷ୍ଠ ନେତା ବ୍ରଜେନ୍ଦ୍ର କୁମାର ରାୟ ମହାଶୟ, ସୁକାନ୍ତ ବିଶ୍ୱାଳ ମହାଶୟ, ଆଠଗଡ଼ର ପୂର୍ବତନ ବିଧାୟକ ରମେଶ ରାଉତ ମହାଶୟ, ମଞ୍ଚରେ ଉପସ୍ଥିତ ଥିବା ନୂତନ କୁମାର ରାଉତ, ତପନ ଲେଙ୍କା, ପ୍ରଶାନ୍ତ କୁମାର, ବିଚିତ୍ରାନନ୍ଦ ଜେନା, ପ୍ରକାଶ ଚନ୍ଦ୍ର ସେଠୀ, ବିକ୍ରମ ଦାସ, ସଞ୍ଜୟ କୁମାର ସାହୁ, ଜଗଦାନନ୍ଦ ତ୍ରିପାଠୀ, ଉମେଶ ସାମଲ, ସନ୍ତୋଷ ରାଉତ ତଥା ଅନ୍ୟାନ୍ୟ ସବୁ ନେତୃବର୍ଗ, ଇଏ ମିଶ୍ରଣ ପର୍ବରେ ଆଜି ଆମ ଦଳରେ ଯୋଗ ଦେବା ପାଇଁ ଥିବା ବିଭିନ୍ନ ଜନପ୍ରତିନିଧି ବନ୍ଧୁମାନେ, ଭାଇ ଭଉଣୀମାନେ, କଂଗ୍ରେସ ବିଜେଡିରୁ ଆସିଥିବା ବନ୍ଧୁମାନେ, ନାଗରିକ ବନ୍ଧୁମାନେ, ଯୁବକ ସାଥୀମାନେ, ମା ମାନେ, ସାମ୍ବାଦିକ ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏ ଶୀତ ସନ୍ଧ୍ୟାରେ ଆପଣମାନେ ଏକାଠି ହେଇଥିବାରୁ। ଭାରତୀୟ ଜନତା ପାର୍ଟିର ନେତୃତ୍ୱ ପ୍ରତି, ଦେଶର ଲୋକପ୍ରିୟ ଜନନେତା ଅଟଳ ନରେନ୍ଦ୍ର ମୋଦିଙ୍କ ପ୍ରତି ଆପଣଙ୍କର ସମର୍ଥନ ଜଣାଇଥିବାରୁ, ଆପଣମାନଙ୍କ ଆଶୀର୍ବାଦରୁ ଆଜି ଆଠଗଡ଼ର ଆଶୀର୍ବାଦରୁ ଏଇଥର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ। କଟକ ଲୋକସଭା ବିଜେପି ଜିତିଲା ଭର୍ତ୍ତୃହରି ବାବୁଙ୍କ ସମର୍ଥନରେ। ଓଡ଼ିଶାର 20ଟି ଲୋକସଭା ସଦସ୍ୟ, 21ରୁ 20 ଏ ପ୍ରକାର ଲୋକସଭା ସଦସ୍ୟ ଜିତିଥିବାରୁ ଏଥର କେନ୍ଦ୍ରରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ। ଆପଣମାନେ ଆଶୀର୍ବାଦ କଲେ। ମୁଁ ଭର୍ତ୍ତୃହରି ବାବୁଙ୍କ ସାଙ୍ଗରେ ସହମତ। ଆଠଗଡ଼ରେ ଆମେ ଜିତିଛୁ। ଆଠଗଡ଼ରେ ଅଭୟ ହିଁ ଆମର ଏମଏଲଏ। 80,000ରୁ ଅଧିକା ଲୋକ, 80,000ରୁ ଅଧିକା ଲୋକ ଭାରତୀୟ ଜନତା ପାର୍ଟି ଉପରେ, ନରେନ୍ଦ୍ର ମୋଦିଙ୍କ ଉପରେ, ଭର୍ତ୍ତୃହରି ମହତାବଙ୍କ ଉପରେ, ଅଭୟ ବାରିକଙ୍କ ଉପରେ ଭରସା ରଖିଥିବାରୁ ମୁଁ ଦଳ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛି, କୃତଜ୍ଞତା ଜଣାଇବା ପାଇଁ ଆସିଛି। ଏଠି ଅନୁଭବୀ ନେତୃତ୍ୱ ସବୁ ଅଛନ୍ତି। ପ୍ରକାଶ ସେଠୀ ସଦରରୁ ଜିତିଛନ୍ତି। ଆମର ଆଠଗଡ଼ ସବ୍ ଡିଭିଜନର ଅନ୍ୟତମ ବିଧାନସଭାରୁ ବଡ଼ମ୍ବାରୁ ଆମର ବନ୍ଧୁ ମୁନା ଭାଇ ଜିତିଛି। ଆମର ମାହାଙ୍ଗାରୁ ଦଳର ଟାଣୁଆ ଯୁବସାଥୀ ଶାରଦା ପ୍ରଧାନ ବୁଲୁ ବାବୁ ସ୍ୱାଧୀନ ଭାବେ ଜିତିଛନ୍ତି। ଆମର ଅନ୍ୟାନ୍ୟ ଅଞ୍ଚଳରେ ଦଳ ମଜବୁତ ସହ ତାର ଉପସ୍ଥିତି ଜାହିର କରିଛି। ଆଜି ଯୋଉ ମିଶ୍ରଣ ପର୍ବ ହବ, ଦଳ ସଂଗଠନକୁ ଆଉ ପାଦେ ଆଗେଇ ନେବ। ତୃଣମୂଳ ସ୍ତରରେ ଅନେକ ପ୍ରଭାବଶାଳୀ ଜନନେତୃତ୍ୱ ଆଜି ଆମ ଦଳରେ ମିଶିବେ। ମୁଁ ତାଙ୍କୁ ସ୍ୱାଗତ କରିବା ପାଇଁ ନିଜେ ଏଠିକି ଆସିଛି। ବନ୍ଧୁଗଣ, ମୁଁ ଆଜି ତ ଆଠଗଡ଼ ମହୋତ୍ସବ ଥିଲା, ମୁଁ ଜାଣିନଥିଲି ଏତେ ବଡ଼ ରାଜନୈତିକ ମହୋତ୍ସବ ବି ଆପଣମାନେ ଆୟୋଜନ କରିଥିବେ। ବନ୍ଧୁଗଣ, ଏଇଠି ଆଠଗଡ଼ର ଚିନ୍ତା ସମସ୍ତଙ୍କ ମୁଣ୍ଡରେ ଅଛି, ମୋ ମନରେ ତ ଅଛି। ଅନେକ କାରଣରୁ ଆଠଗଡ଼ ଆମ ରାଜ୍ୟର ଗୋଟେ ଗଡ଼ଜାତ ଅଞ୍ଚଳ।
ଏ ଅଞ୍ଚଳ ସ୍ୱାଭିମାନୀ ଅଞ୍ଚଳ, ଏ ଅଞ୍ଚଳ ଇଂରେଜ ମାନଙ୍କ ସାଙ୍ଗରେ ଲଢ଼ିଥିବା ଅଞ୍ଚଳ। ଏ ଅଞ୍ଚଳ ଆଜି ବି ଡେରି ହେଇପାରେ, କିନ୍ତୁ ଅନ୍ୟାୟ ଅତ୍ୟାଚାରରେ ମୁଣ୍ଡ ନ ନଉଥିବାର, ନ ନଉଥିବାର ଏ ଅଞ୍ଚଳ। ୟା ପାଇଁ, ଏଇ ପାଇଁ ଆମେ ସାଙ୍ଗରେ ଅଛୁ। ବନ୍ଧୁଗଣ, ଆଠଗଡ଼ର ବିକାଶ ହଉ, ଆଠଗଡ଼ର ଭୟ ମୁକ୍ତି କଥା ଏଠି ଆଲୋଚନା ହେଲା। ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନର ସରକାର, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର ନ୍ୟାୟ ପାଇଁ ପ୍ରତିବଦ୍ଧ ଅଛି, ବିକାଶ ପାଇଁ କଟିବଦ୍ଧ ଅଛି। ନ୍ୟାୟ ତ ଅଞ୍ଚଳ ଲୋକଙ୍କୁ ମିଳିବ ହିଁ ମିଳିବ। ଆଇନ କୋଉ ବଡ଼ ବଡ଼ିଆଙ୍କ ପକେଟରେ ରହିବନି, ଆଇନ କୋଉ ବିଧାୟକଙ୍କର ନିର୍ଦ୍ଦେଶରେ ଚାଲିବ ନାହିଁ। ଥାନା ହଉ, ତହସିଲ ହଉ, ବ୍ଲକ ହଉ, ସବ୍ ଡିଭିଜନ ଅଫିସ ହଉ, ନ୍ୟାୟ ଗରିବ ଲୋକଙ୍କ ପାଇଁ ରହିବ। ଆଠଗଡ଼ର ଏଇଟା ଆବଶ୍ୟକତା ଅଛି, ଅଛି ନା ନାହିଁ? ଆଠଗଡ଼ରେ ଆଇନ କାନୁନ ଚାଲିବା ଦରକାର ନା ନାହିଁ? କିଛି ଲୋକ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ଭାରି ଟାଣ ଟାଣ କଥା, ଭାରି ଟାଣ ଟାଣ କଥା, କିନ୍ତୁ ଆଠଗଡ଼ ଲୋକ ଏଥର ଠେକିଏ ପାଣି ପିଇଛନ୍ତି, ଠେକିଏ ପାଣି ପିଇଛନ୍ତି। ପ୍ରଜାତନ୍ତ୍ର ଆମର ବି ଭରସା ଅଛି। ଉଚିତ ହେଇଥାନ୍ତା, ଭଲ ହେଇଥାନ୍ତା ଆଜି ଆଠଗଡ଼ର ପ୍ରତିନିଧି, ମୁଁ ଅଭୟକୁ ଜାଣେ, ଅଭୟକୁ ତ ମୋର ଇଚ୍ଛା ଥିଲା, ବ୍ରଜେନ୍ଦ୍ର ଭାଇଙ୍କୁ ତ ପଛରେ ଆମେ ଲଢ଼େଇଲୁ, ବ୍ରଜେନ୍ଦ୍ର ଭାଇ ବି ଭଲ ଲଢ଼ିଥିଲେ, ବ୍ରଜେନ୍ଦ୍ର ଭାଇ ବି 2019ରେ ବହୁତ ଭଲ ଲଢ଼େଇ କରିଥିଲେ। ମୁଁ ଧନ୍ୟବାଦ ଦେବି ବ୍ରଜେନ୍ଦ୍ର ଭାଇଙ୍କୁ, ସିଏ ବି ପୂର୍ଣ୍ଣ ସହଯୋଗ କଲେ ଏଥର ଅଭୟ ସାଙ୍ଗରେ। କିନ୍ତୁ ମୋର ଇଚ୍ଛା ଥିଲା, ମୁଁ ଆଜି ଖୋଲି କହୁଛି, ହେଲା, ବ୍ରଜେନ୍ଦ୍ର ଭାଇ ବି ଜାଣିଛନ୍ତି, ମୋର ଇଚ୍ଛା ଥିଲା 2019ରେ ଆଣିକି ଅଭୟକୁ ଲଢ଼େଇ ଦେବା ପାଇଁ। ଭର୍ତ୍ତୃହରି ବାବୁ ସେତେବେଳେ ଆଉ ଗୋଟେ ଦଳରେ ଥିଲେ, ମୁଁ ତାଙ୍କ ପରାମର୍ଶରେ ଚାଲେ, ଆଗରୁ ବି ଚାଲେ, ଆଜି ନାଇଁ, ଆଜି ତ ମୋର ସୌଭାଗ୍ୟ ସେ ଆମ ଦଳର ଆଜି ନେତା। ମୁଁ ଫୋନ ଉଠେଇଲେନି ଭର୍ତ୍ତୃହରି ବାବୁ ସେତେବେଳେ, ସିଏ ସେତେବେଳେ ଭୀଷ୍ମ ପିତାମହ ହେଇଗଲେ ଯେ ମୁଁ 32 ସିଂହାସନରେ ହସ୍ତିନାପୁରର ପ୍ରତି ମୋର ନିଷ୍ଠା ଅଛି, ମୁଁ ତ ପରାମର୍ଶ କରିବାର ଥିଲା ଯେ ଅଭୟଟାକୁ ଲଢ଼େଇବା ନା ନାହିଁ। ଭର୍ତ୍ତୃହରି ଫୋନରେ ମିଳିଲେ ନାହିଁ, କିନ୍ତୁ ପୁଣି ଚକ୍ରବ୍ୟୁହ ବି ହେଇଗଲା। ସେବେଳେ ଯାହା ପୁରୁଣା କଥା, ଏଇଥର ଆମେ ଅଭୟକୁ ଲଢ଼େଇଲେ। ଅଭୟ ବ୍ୟକ୍ତି ନୁହେଁ, ଅଭୟ ଆଠଗଡ଼ର ଯୁବକ ମାନଙ୍କର, ଗୁରୁଜନ ମାନଙ୍କର, ମା ମାନଙ୍କର, ଗରିବ ଲୋକର ସାମୂହିକ ଅଭିବ୍ୟକ୍ତି। ଇଏ ବ୍ୟକ୍ତି କହିପାରିବ ନାହିଁ। ବ୍ରଜେନ୍ଦ୍ର ଭାଇ ପାଖାପାଖି 50,000 ଭୋଟ ପାଇଥିଲେ, 50,000 ଭୋଟ ପାଇଥିଲେ, 40,000, ପାଖାପାଖି 40,000 ଭୋଟ ପାଇଥିଲେ। ସେତେବେଳେ ମୋ ଆଖି ଖୋଲିଥିଲା, ମୁଁ ଆଜି କହୁଛି ଖୋଲିକି। ଆଠଗଡ଼ର ନିର୍ବାଚନ ସରିଯାଇଥାଏ, ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଫୋନ ଆସିଲା, ଆଠଗଡ଼ର ବିଧାନସଭା ନମ୍ବରଟା କେତେ? 89। 89 ବିଧାନସଭାରେ କଣ ହେଲା? ମତେ ବିଧାନସଭା ନମ୍ବର ଜଣା ନାହିଁ। ମୁଁ କହିଲି, ଆଜ୍ଞା, ବିଧାନସଭାର ନାଁ କିଛି ଅଛି କି? ନା, ଆଥାଗଡ଼। ତାଙ୍କୁ ଯିଏ ଲେଖିକି ଦେଇଥିଲେ, ମୁଁ ଆଜ୍ଞା ଆଠଗଡ଼। କଣ ହେଲା? କହିଲେ ଏ ତ ବୁଥ ସବୁ ଲୁଟ୍ ହେଇଗଲା। ପ୍ରଧାନମନ୍ତ୍ରୀଙ୍କ ପାଖରେ ଖବର ଥିଲା 19ରେ ବି ଏଠି ବୁଥ ଲୁଟ୍ ହେଇଥିଲା। ଇଏ ରମେଶ ତାଠୁ ଭଲ ଜାଣିଥିବ। କଣ ରମେଶ? ରମେଶ ତ ମୁକ ସାକ୍ଷୀ ନା, ଅନେକ କଥାର ମୁକ ସାକ୍ଷୀ ରମେଶ। ତେଣୁ ଏଠି ବହୁତ ଅକୁହା କଥା ଅଛି, ବହୁତ ଅକୁହା କଥା ଅଛି। ଇଏ ସଂଘର୍ଷ ନ୍ୟାୟ ପାଇବା ପର୍ଯ୍ୟନ୍ତ ଜାରି ରହିବ। ମୁଁ, ଭର୍ତ୍ତୃହରି ବାବୁ, ମୋହନ ମାଝୀ, କେନ୍ଦ୍ର ସରକାର ଆଠଗଡ଼ର ବିକାଶ ପାଇଁ ଆମେ କଟିବଦ୍ଧ, ଆମେ ଅଛୁ ସାଙ୍ଗରେ। ଆଠଗଡ଼ଟା ଓଡ଼ିଶାର ପ୍ରମୁଖ ପେଣ୍ଠସ୍ଥଳ। ଏଇଠି ଆଠଗଡ଼ର ଶାନ୍ତି ହବ, ନିର୍ଭର ଲୋକ ରହନ୍ତୁ, ବ୍ୟବସାୟ କରନ୍ତୁ, ବାଣିଜ୍ୟ କରନ୍ତୁ, ଚାଷ କରନ୍ତୁ, ଗରିବ ଲୋକମାନେ ଆଶାବାନ ରୁହନ୍ତୁ। ଏଇଠି ନରେନ୍ଦ୍ର ମୋଦି ଆଉ ଖେପେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ଭାରତକୁ ପଠେଇବେ, ଭାରତରେ ବାଣ୍ଟିବେ, ଓଡ଼ିଶା ବି ପାଇବ, 5-10 ଲକ୍ଷ ଘର ତ ପାଇବ। ଏଇଥର ଆମେ ପ୍ରୟୋଗ କରିବା ସେ ଘର ମାଧ୍ୟମରେ ଆଠଗଡ଼ରେ ଗରିବ ଲୋକ ମନରେ ଆଶା ଜମିବ ଯେ ନ୍ୟାୟ ଆଧାରରେ ନରେନ୍ଦ୍ର ମୋଦିଙ୍କ ଶାସନ ପ୍ରଣାଳୀ ଚାଲିବ, ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ସୁବ୍ୟବସ୍ଥା ହେବ। ବନ୍ଧୁଗଣ, ତେଣୁ ନ୍ୟାୟ ନିର୍ଭୟରେ ରୁହନ୍ତୁ, ନିର୍ଭୟରେ ରୁହନ୍ତୁ। କିନ୍ତୁ ଦ୍ୱିତୀୟ କଥା ମୁଁ କହୁଛି, ଆଠଗଡ଼ ଗୋଟେ ଚାଷୀମାନଙ୍କର ଅଞ୍ଚଳ। ଆମର ରେଙ୍ଗାଳି ଜଳସେଚନ ପ୍ରକଳ୍ପରୁ ମୁଁ ପିଲାଦିନୁ ଦେଖି ଆସୁଛି, କେନାଲ ଖୋଳା ହଉଛି, କେନାଲ ଖୋଳା ହଉଛି, ଆଠଗଡ଼କୁ ପାଣି ଆସିଲା? କେନାଲ ଖୋଳା ହେଇଛି ନା ନାହିଁ? ବିଦେଶରୁ ବ୍ୟାଙ୍କରୁ ଋଣ ଆଣିକି କେନାଲ ଖୋଳାଗଲା। ଓଡ଼ିଆଙ୍କ ମୁଣ୍ଡ ଉପରେ ଗତ 24 ବର୍ଷରେ ଋଣ ଭାର ବଢିଲା, ଆଠଗଡ଼ର ଚାଷୀମାନଙ୍କୁ ପାଣି ବି ମିଳିଲା ନାହିଁ। ମହାନଦୀ କୂଳରେ, ମହାନଦୀରେ ଅନେକ କ୍ୟୁସେକ୍ସ ପାଣି ବହିକି ଯାଉଛି। ହୀରାକୁଦ ଡ୍ୟାମ ତଳୁ ଅନେକ ପାଣି ବହିକି ଯାଉଛି। ଡ୍ୟାମ ଫୁଲ ହେଇଗଲେ ବର୍ଷା ଦିନେ ତାକୁ ନିଷ୍କାସନ କରିବା ପାଇଁ ଛାଡ଼ିବା ପାଇଁ ପଡୁଛି, ପାଣି ବହିକି ପଳାଉଛି। ଯଦି ପାଣିର ସୁବ୍ୟବସ୍ଥା କରାଯାଇପାରିବ ତାହେଲେ ଆଠଗଡ଼ରେ ସୁନା ଫଳିବ, ସୁନା ଫଳିବ। ଆଠଗଡ଼ ଲୋକଙ୍କର ଏତେ ପରିଶ୍ରମ ଅଛି। ବ୍ରାହ୍ମଣୀରୁ ପାଣି ଆସିବ କେନାଲ ଯୋଗେ, ମହାନଦୀ କୂଳ ପର୍ଯ୍ୟନ୍ତ ପାଣି ଆସିବ। ବନ୍ଧୁଗଣ, ଯୋଉ ରାସ୍ତା କଥା ଉଲ୍ଲେଖ କରୁଥିଲେ ଭର୍ତ୍ତୃହରି ବାବୁ, ଗୋଟେ କ୍ୟାପିଟାଲ ଜୋନ୍ ରିଙ୍ଗ ରୋଡର ଆମେ କଳ୍ପନା କରିଛୁ। ଗତ 10 ବର୍ଷ ହେଲା ସେ କାମରେ ମୁଁ ପଡ଼ିଛି। ରାଜ୍ୟ ସରକାରଙ୍କର ସହଯୋଗ ମିଳୁନଥିଲା। ସେ ଜାଣିଥିଲେ ସେ ରାସ୍ତା ହେଲେ ଓଡ଼ିଶା ବିକଶିତ ହେବ, ରାସ୍ତା ହେଲେ ନରେନ୍ଦ୍ର ମୋଦିଙ୍କର ସୁନାମ ହବ। ସ୍ୱାମୀ ମରୁ ପଛେ ସଉତୁଣୀ ବିଧବା ହଉ, ଇଏ ନ୍ୟାୟରେ ଏମାନେ ସରକାର ଚଲାଉଥିଲେ, ଲୋକ ୟାଙ୍କୁ ଏଥର ବାହାର କଲେ। ଆଜି ତ ବାଟ ଫିଟିଛି, ଟାଙ୍ଗିରୁ ଟାଙ୍ଗି, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ଅଞ୍ଚଳରୁ ଅର୍ଦ୍ଧଚନ୍ଦ୍ର ଭଳିଆ ଅଂଶୁପା ହ୍ରଦ ଆଠଗଡ଼ ଉପରେ ଅଂଶୁପା ହ୍ରଦ ଦେଇକି ପୁରା ଆଠଗଡ଼ ସବ୍ ଡିଭିଜନ ମଧ୍ୟରେ ଆଠଗଡ଼ର ଯୋଉଗୁଡ଼ାକ ଆଠଗଡ଼ ଆଉ ତିଗିରିଆ ଇଏ ମଝି ଅଞ୍ଚଳ ଦେଇକି ସେ ରାସ୍ତା ବାହାରିକି ଢେଙ୍କାନାଳର ଗୋବିନ୍ଦପୁର ଅଞ୍ଚଳ ଦେଇକି ତଳେ ପୁଣି ଇଏ ଟାଙ୍ଗି ଚୌଦ୍ୱାର, ଚୌଦ୍ୱାର ଉପର କଡ଼େ ଦେଇକି ଟାଙ୍ଗି ପର୍ଯ୍ୟନ୍ତ ଯିବ। ପାଖାପାଖି 6000 କୋଟି ଟଙ୍କାର ଖର୍ଚ୍ଚ ହବ। ତାର ଟେଣ୍ଡର ବି ଆରମ୍ଭ ହେଇଗଲାଣି। ଖୁବ ଶୀଘ୍ର ଆମେ ତ ଆଗ୍ରହ ରଖିବା ପ୍ରଧାନମନ୍ତ୍ରୀଙ୍କ ଆଗାମୀ ଦିନରେ କୋଉ ଗସ୍ତ ବେଳେ ଇଏ କ୍ୟାପିଟାଲ ଜୋନ୍ ରିଙ୍ଗ ରୋଡର ଶିଳାନ୍ୟାସ କରିବା। ୟାର ସବୁଠୁ ଯଦି ଲାଭ କିଏ ପାଇବ, ଆଠଗଡ଼ ବାଲା ପାଇବ। ଆଠଗଡ଼ର ପଛ ଅଞ୍ଚଳ, ଆଠଗଡ଼ ତ କଟକ ସମ୍ବଲପୁର ହାଇୱେରେ ରହିଲା। ଧୀରେ ଧୀରେ ତ ଇଏ ଯୋଉ ସମ୍ବଲପୁରକୁ ଯିବା ପାଇଁ ଯୋଉ ରାସ୍ତା କଥା ଏଠି ଆଦରଣୀୟ ଭର୍ତ୍ତୃହରି ଉଲ୍ଲେଖ କରୁଥିଲେ, ବାରଙ୍ଗରୁ ନରାଜ ଦେଇକି ଶଙ୍କରପୁର ଆଡ଼କୁ ଯିବା ରାସ୍ତା ଧୀରେ ଧୀରେ ଭଲ ବନିଗଲାଣି। କିନ୍ତୁ ଆଡ଼ି ଦେଇକି ଏ ରାସ୍ତା ଗଲେ ଆଠଗଡ଼ର ଚାଷ, ଆଠଗଡ଼ର ଶିଳ୍ପାୟନ, ଆଠଗଡ଼ର ବିକାଶ ତା ସାଙ୍ଗରେ ଯୋଡ଼ି ହେଇକି ଅଛି। ଇଏ ଆମ ସରକାର ସମୟରେ କରିବା ପାଇଁ ଆମେ କଟିବଦ୍ଧ। ଦ୍ୱିତୀୟ, ମୁଁ ଆଜି ଏଇଠି କହିକି ଯାଉଛି, ଓଡ଼ିଶାର ସବୁଠୁ ଆଗାମୀ ଦିନରେ ବିକଶିତ ହେବା ଅଞ୍ଚଳ ହେବ ଖୋର୍ଦ୍ଧାରୁ ଆଠଗଡ଼ ପର୍ଯ୍ୟନ୍ତ। Khordha sub division, Cuttack Sadar sub division, Athagarh sub division, Dhenkanal sub division, Banki sub division, ଏ ଅଞ୍ଚଳ ଇଏ ଗ୍ରେଟର ମେଟ୍ରୋପଲିଟିଆନ କନସେପ୍ଟ। ଆଜି ମତେ ପୂର୍ତ୍ତ ମନ୍ତ୍ରୀ ଆଦରଣୀୟ ପୃଥ୍ୱୀରାଜ ହରିଚନ୍ଦନ ଇଏ ରାସ୍ତା ବାହାରେ ରାଜ୍ୟ ସରକାର କଣ ବଜେଟ ବ୍ୟବସ୍ଥା କରୁଛନ୍ତି, ତା ବିଷୟରେ ମତେ ଅବଗତ କରୁଥିଲେ। ବନ୍ଧୁଗଣ, ଏଇଠି ଗତ ସରକାର ଗୋଟିଏ ମେଟ୍ରୋ ଯୋଜନାର କଳ୍ପନା କରିଥିଲେ, ଅନେକ ସ୍ୱପ୍ନ ଦେଖେଇଥିଲେ। ମୋର ଯାହା ଜାଣିବାର ଅଛି, ମୋ ପାଖରେ ଯାହା ସୂଚନା, ଗୋଟେ Delhi metro rail corporation DMRC ଗୋଟେ କମ୍ପାନୀ ଅଛି, ତାକୁ ଦାୟିତ୍ୱ ଦିଆଯାଇଥିଲା ୟାର DPR ବନେଇବା ପାଇଁ।
ସେ ଡିପିଆରରେ କୁଆଡ଼େ ମୁଁ ମଗେଇଛି, ସେ ଡିପିଆରକୁ ପଢ଼େ ଟିକେ ତାକୁ ଥରେ। ସେ ଡିପିଆରରେ ଲେଖା ହେଇଛି ଯେ ମେଟ୍ରୋ ଗୋଟେ ନିର୍ଦ୍ଦିଷ୍ଟ ଜନସଂଖ୍ୟା ହବା ପରେ ବନିବ। ଆଜି ଆମର ଆବଶ୍ୟକତା ଅଛି ଇଏ କଟକ ସମ୍ବଲପୁର ରାସ୍ତାରୁ ଯେମିତି ଆମେ କ୍ୟାପିଟାଲ ଜୋନ୍ ରିଙ୍ଗ ରୋଡ କଲେ, ଆଉ 4-5ଟି ରାସ୍ତା ଇଏ ସବଡିଭିଜନ ଗୁଡ଼ିକ ଭିତରେ କଟକ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ଯାଜପୁର, ଜଗତସିଂହପୁର ଜିଲ୍ଲା ଏଇ ପଟ ଅଞ୍ଚଳ ଏ ରାସ୍ତାକୁ ଟାଙ୍ଗିରୁ ମାନେ ଚୌଦ୍ୱାର ଟାଙ୍ଗିରୁ ଆଉ ପଟ ଥରେ ଆମେ ନେଇଯିବା ରାସ୍ତା ଟାଣିକି ଅସ୍ତରଙ୍ଗ ପର୍ଯ୍ୟନ୍ତ। ଉପକୂଳ ଅଞ୍ଚଳରେ ଜାତୀୟ ରାଜପଥ ହଉଛି, ଏପଟ ଟାଙ୍ଗିରୁ ବୁଲିକି ଏପଟ ଟାଙ୍ଗି ଆସିକି ଆଉ ଥରେ ଅସ୍ତରଙ୍ଗ ଦେଇକି ଉପକୂଳ ରାଜପଥ ଦେଇକି ଆସିପାରିବ। ଇଏ ଗୋଟେ ବୃହତ ସମୃଦ୍ଧି ମହାମାର୍ଗ ଓଡ଼ିଶା ଭିତରେ ହବ। ଏବେ ଆମେ ଯାଇଥିଲୁ ଜାହାଜ ମାନେ ଉଡ଼ାଜାହାଜ ଚଳାଚଳ ବିଭାଗର ମନ୍ତ୍ରୀଙ୍କୁ ଭେଟିଥିଲୁ। ଭର୍ତ୍ତୃହରି ଆଉ ମୁଁ ଦିନେ ଦେଖିଲି ଲୋକସଭାରେ, ମୋର ଅଫିସରେ ବସିକି ଲୋକସଭାରେ ଚାରବାଟିଆ ଏୟାରପୋର୍ଟ ସମ୍ପର୍କରେ ଉଲ୍ଲେଖ କରୁଛନ୍ତି, ଆପଣମାନେ ବି ଦେଖିଥିବେ। ଚାରବାଟିଆ ଇଏ ରକ୍ଷା ବିଭାଗ ପାଖରେ ଏୟାରପୋର୍ଟ ଅଛି। ଏ ଏୟାରପୋର୍ଟକୁ ସିଭିଲିଆନ ହଉ, ଇଏ ଦାବି ଭର୍ତ୍ତୃହରି ଆଉ ଜଣାଉଥିଲେ। ମୁଁ ବି ଯାଇକି, ଆମେ ଓଡ଼ିଶାର 15-20 ଜଣ ଏମପି ଯାଇକି ଏ ଦାବିକୁ ଆମେ ମନ୍ତ୍ରୀଙ୍କ ପାଖରେ ସମର୍ଥନ ଜଣେଇକି ଆସିଲୁ ଯେ ଏଇଟା ଯୁକ୍ତିଯୁକ୍ତ ଦାବି। ଆମର ଭୁବନେଶ୍ୱର ଏୟାରପୋର୍ଟ ହଉ, ପୁରୀ ଏୟାରପୋର୍ଟ ହଉ, କିନ୍ତୁ ଉତ୍ତର ପଟେ ମାନେ ଭୁବନେଶ୍ୱର ଉତ୍ତର ପଟେ ଆମର ଇଏ 2500 ଏକର ଅଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଇଏ ଏୟାରପୋର୍ଟ। ଇଏ ଏୟାରପୋର୍ଟ ହଉ ଓଡ଼ିଶାର କେନ୍ଦ୍ରାଞ୍ଚଳ ପାଇଁ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଏୟାରପୋର୍ଟ ଭୁବନେଶ୍ୱର ପରେ ଏଇଟା ହେଇପାରିବ। ପୁରୀ ବି ବଢୁ, କିନ୍ତୁ ଏୟାରପୋର୍ଟ ହେଲେ କଣ ହବ? ଆମ ଏ ଅଞ୍ଚଳର ଚାଷୀ ମାନଙ୍କର ଉତ୍ପାଦିତ ଜିନିଷ ଏଗ୍ରି କାର୍ଗୋ ଭାବେ ବିଦେଶକୁ ବି ଯାଇପାରିବ। ଏଇ ଚୌଦ୍ୱାର ଏୟାରପୋର୍ଟ ଏଇଠୁ ଶିଳ୍ପାଞ୍ଚଳ ପାଇଁ ଆମର ଏଇଠି କଳିଙ୍ଗ ନଗର ହଉ କିମ୍ବା ଢେଙ୍କାନାଳର ଉପାନ୍ତ ଅଞ୍ଚଳ ହଉ, ଉପରପଟ ଅଞ୍ଚଳ ହଉ, କିମ୍ବା ଏ ଆଠଗଡ଼ର ମହାନଦୀ ଉପରେ ଯୋଉ ଶିଳ୍ପାଞ୍ଚଳ ଗଢ଼ି ଉଠୁଛି, ୟା ପାଇଁ ଏୟାରପୋର୍ଟ ଆବଶ୍ୟକତା ଅଛି। ଇଏ ସମୟ ଲାଗିପାରେ, କିନ୍ତୁ ଆଜି ଦାବି ଉଠେଇଲେ 5 ବର୍ଷ 10 ବର୍ଷ ଭିତରେ ସେଟା ସାକାର ହବ। ବନ୍ଧୁଗଣ, ନରେନ୍ଦ୍ର ମୋଦିଙ୍କ ଯୋଜନାରେ ପୂର୍ବୋଦୟ ହେଲେ ହିଁ ବିକଶିତ ଓଡ଼ିଶା ହେଲେ ହିଁ ବିକଶିତ ଭାରତ ହବ, ଏଇଟା ଉପରେ ପୁରା ବିଶ୍ୱାସ ଅଛି। ଏଟା ସଂଯୋଗ, ଆଠଗଡ଼ ସୌଭାଗ୍ୟଶାଳୀ ଭୂମି, ଓଡ଼ିଶାର କେନ୍ଦ୍ରାଞ୍ଚଳର ଭୂମି, ଉର୍ବର ଭୂମି, ପାଣି ଥିବାର ଭୂମି, ପରିଶ୍ରମୀ ଲୋକମାନଙ୍କର ଭୂମି, ସ୍ୱାଭିମାନୀ ଲୋକମାନଙ୍କର ଭୂମି। ମଝିରେ ମଝିରେ ରାବଣ ପୋଡ଼ି ହୁଏ କି ନା ଏଠି ଦଶହରା ବେଳେ ହୁଏ ନା ନାହିଁ? ମଝିରେ ମଝିରେ ଦୁର୍ଯ୍ୟୋଧନ ମନୋବୃତ୍ତିର ଲୋକମାନଙ୍କର ଛଳନା ହୁଏ ନା ନାହିଁ? କିନ୍ତୁ ଇଏ ମହାଭାରତରେ ଇଏ କିମ୍ବା ଆମ ରାମାୟଣ କଥାରେ ଇଏ ଦାନବ ମାନଙ୍କର ଅନ୍ତ ସୁନିଶ୍ଚିତ। ସମୟ ଲାଗିପାରେ, ଦାନବ ମାନଙ୍କ ସୁନିଶ୍ଚିତ। ଆମ ସମସ୍ତଙ୍କର ମିଳିତ ପ୍ରୟାସର ଆବଶ୍ୟକତା ଅଛି। ଆଜି ଯୋଉ ବନ୍ଧୁମାନେ ଏଠି ଏକାଠି ହେଲେ, କେବଳ ଆମେ ଆସନ୍ତା ବିଧାନସଭାରେ ଏ ସିଟକୁ ଜିତିବା ଏଇ ପାଇଁ ନୁହେଁ, ଆଉ ଥରେ ଆମେ ସାଂସଦ ଜିତିବା ଏଇ ପାଇଁ ନୁହେଁ, ଆମେ ଏ ଅଞ୍ଚଳର ଗରିବ ଲୋକମାନଙ୍କର ଜୀବନରେ ଫରକ ଆଣିବା, ବିକାଶ କରିବା। ବିକଶିତ ଓଡ଼ିଶା ହେଲେ ହିଁ ଭାରତ ବିକଶିତ ହେବ। ଏଇ ମହାଯଜ୍ଞରେ ଆମେ ଆଜି ସମସ୍ତେ ସାମିଲ ହଉ। ବିକାଶ ପାଇଁ ଆମେ ପ୍ରତିବଦ୍ଧ, ଶାନ୍ତି ପାଇଁ ଆମେ ପ୍ରତିବଦ୍ଧ, ଯୁବକର ହାତକୁ କାମ ପାଇଁ ଆମେ ପ୍ରତିବଦ୍ଧ, ମାର ସମ୍ମାନ ପାଇଁ ଆମେ ପ୍ରତିବଦ୍ଧ, ଗରିବର କଲ୍ୟାଣ ପାଇଁ ଆମେ ପ୍ରତିବଦ୍ଧ। ଏ ପ୍ରତିବଦ୍ଧତାକୁ ଆହୁରି ମଜବୁତ କରିବା ପାଇଁ ଆଜି ମିଶ୍ରଣ ପର୍ବରେ ମୁଁ ଆଉ ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ।